ହେମନ୍ତ, କୁହାଯାଉଛି ରାତ୍ର ଭୋଜନରେ ରାଷ୍ଟ୍ରପତିଙ୍କୁ ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ ପରସା ଯାଇଛି।
ଦେଖନ୍ତୁ, ରାଷ୍ଟ୍ରପତି ରାତ୍ରି ଭୋଜନରେ ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ ସହିତ ଉତ୍ତର ଭାରତୀୟ ନର୍ଥ ଇଣ୍ଡିଆନ୍ ଖାଦ୍ୟ ଖାଇଛନ୍ତି। ବର୍ତ୍ତମାନ ଆମେ ଦେଖାଉଛୁ, ରାଜଭବନର ଭିଜୁଆଲ ଦେଖାଉଛୁ ପ୍ରବୀଣ। କଡ଼ା ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି ରହିଛନ୍ତି, ରାଜଭବନରେ ସେ ବିଶ୍ରାମ ନେଉଛନ୍ତି। ପ୍ରବୀଣ, ଯାହା ସୂଚନା ରହିଛି ଆମ ପାଖରେ, ରାଷ୍ଟ୍ରପତି ରୁଟି ଖାଇଛନ୍ତି, ଓଡ଼ିଆ ଖାଦ୍ୟ ସନ୍ତୁଳା ଖାଇଛନ୍ତି, ଛେନା ଝିଲି, ଛେନାପୋଡ଼, ଏହା ସହିତ କିଛି ଉତ୍ତର ଭାରତୀୟ ନର୍ଥ ଇଣ୍ଡିଆନ୍ ଡିଶ୍ ଖାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଓଡ଼ିଶା ଆସି ଓଡ଼ିଆ ବ୍ୟଞ୍ଜନର ସ୍ୱାଦ ମଧ୍ୟ ଚାଖିଛନ୍ତି। 3 ଦିନିଆ ତାଙ୍କର ଏ ଗସ୍ତର ପ୍ରଥମ ରାତ୍ରି ଏଠାରେ ରାଜଭବନରେ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଆସନ୍ତାକାଲି ରାଉରକେଲା ଗସ୍ତରେ ଯାଉଛନ୍ତି ରାଷ୍ଟ୍ରପତି। ଏନ୍ଆଇଟିର ଯେଉଁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ସେଭଳି ଭାବରେ ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଉଦ୍ଘାଟନ କରିବେ। ତାପରେ ପୁରୀ ଓ କୋଣାର୍କ ଗସ୍ତ ରହିଛି। ତ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କ ଗସ୍ତ ପାଇଁ ପୁରାପୁରି ଭୁବନେଶ୍ୱରରେ 30 ପ୍ଲାଟୁନ୍ ପୋଲିସ ରହିଛି ଆଉ ରାଜଭବନ ପରିସରରେ ପ୍ରାୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ରାଜଭବନ ପଟେ ପୋଲିସ ବାହିନୀ ମୁତୟନ ହୋଇ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ପ୍ରଥମ ରାତ୍ରି ଯେଉଁ ରାଜଭବନରେ ବିତିଛି, ସେଥିରେ ସେ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି, ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ ଯେଉଁଭଳି ଭାବରେ ରୁଟି, ସନ୍ତୁଳା, ଛେନା ଝିଲି ଓ ଛେନାପୋଡ଼ ଏସବୁ ଖାଇଛନ୍ତି ଓ ବର୍ତ୍ତମାନ ଯାହା ସୂଚନା ଅଛି
ବିଲକୁଲ ହେମନ୍ତ, ରାଜଭବନ ପରିସରରେ ବର୍ତ୍ତମାନ ଯେମିତି ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆସନ୍ତାକାଲି ମଧ୍ୟ ତମାମ ବନ୍ଦୋବସ୍ତ କରାଯାଇଛି, କଥା ସ୍ପଷ୍ଟ, ଯାହା ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ତାଜା ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।